ସାମସନଙ୍କୁ ଲାଗିଲା 12 ଲକ୍ଷ ଟଙ୍କା ଜୋରିମାନା, ବିଜୟ ସତ୍ତ୍ୱେ ଫାଇନ୍ ଦେଲେ ସଞ୍ଜୁ। ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ରେ ରାଜସ୍ଥାନ ଦଳ 3 ରନରେ ବିଜୟ କରିଛି। ଆଇପିଏଲ୍ 2023ରେ ଏହି ଦମଦାର ବିଜୟ ସତ୍ତ୍ୱେ ରୟାଲ୍ସ ଟିମ୍ର ଅଧିନାୟକ ସଞ୍ଜୁ ସାମସନଙ୍କୁ ପେନାଲ୍ଟି ଲାଗିଛି, ଯେଉଁଥିରେ ସାମସନଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରି 176 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଚେନ୍ନାଇ ସୁପର କିଙ୍ଗ ଟିମ୍ ବିପକ୍ଷରେ। ବଟଲରଙ୍କ ଦମଦାର ଅର୍ଦ୍ଧଶତକ ପାରି ଓ ଶେଷରେ ରବି ଅଶ୍ୱିନ ଓ ହେଟମାୟାରଙ୍କ ଶାନଦାର ବ୍ୟାଟିଂରେ ଏହି ବଡ଼ ସ୍କୋର ଛିଡ଼ା କରିଥିଲା ରାଜସ୍ଥାନ ଦଳ। ମ୍ୟାଚ୍ର ଦ୍ୱିତୀୟ ଇନିଂର ଶେଷ ଭାଗକୁ ଧୋନି ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିବା ବେଳେ ମ୍ୟାଚ୍ର ମୋଡ଼ ବଦଳାଇଥିଲେ। ଧୋନି 17ଟି ବଲ୍ ଖେଳି ତିନୋଟି ବିଶାଳକାୟ ଛକା ସହିତ 32 ରନ୍ କରିଥିଲେ, କିନ୍ତୁ ଦଳକୁ ବିଜୟ କରିପାରିନଥିଲେ। ଶେଷରେ ରାଜସ୍ଥାନ ଦଳ ମ୍ୟାଚ୍କୁ ବିଜୟ କରିଥିଲା। ହେଲେ ସ୍ଲୋ ଓଭର ରେଟ୍ କାରଣରୁ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନଙ୍କୁ ବିସିସିଆଇ 12 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି।